ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମିଳିଲା ଲକ୍ସର ଆତଙ୍କୀ ଆମିର ହମଜା। ଲକ୍ସର ଆତଙ୍କବାଦୀ ଆମିର ହମଜା ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର। ଲାହୋରରୁ ରହସ୍ୟମୟ ଭାବେ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲକ୍ସରର ସହ ସମ୍ପାଦକ ଆମିର। ଓଡ଼ିଶା ଦୁଃସାହସିକ ପର୍ଯ୍ୟଟନ ନିର୍ଦ୍ଦେଶାବଳୀ ଚୂଡ଼ାନ୍ତ। ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ଦିଆଯିବ ପ୍ରୋତ୍ସାହନ। ଯୁବବର୍ଗଙ୍କ ପାଇଁ ତାଲିମ, ପ୍ରମାଣପତ୍ର, ନିଯୁକ୍ତିର ସୁଯୋଗ। ସାତକୋଶିଆରେ ରାଫ୍ଟିଂ ପର୍ଯ୍ୟଟନ ବିକାଶ କରାଯିବ। ହୀରାକୁଦରେ ହଟ୍ ଏୟାର ବେଲୁନ ପର୍ଯ୍ୟଟନର ଅଂଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ହେଲା ଗାଇଡଲାଇନ୍। ଅନଲାଇନ୍ ଟ୍ରେଡିଂରେ ନିବେଶ ନାଁରେ 47 କୋଟି 2 ଲକ୍ଷ ଠକେଇ। ଠକେଇ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତେଲେଙ୍ଗାନାରୁ ଅଭିଯୁକ୍ତ ସୟଦ ଇକବାଲ ହୁସେନ ଗିରଫ। ମୋବାଇଲ, ସିମ୍, ଆଧାର କାର୍ଡ ଜବତ, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। କଟକରେ ସାଇବର ଅପରାଧ ନେଇ ହୋଇଥିଲା ଅଭିଯୋଗ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଏକା ସଙ୍ଗେ ବାହାରିବ ବିଜ୍ଞାନ, ବାଣିଜ୍ୟ ଓ କଳା ରେଜଲ୍ଟ। 5ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ। ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିମି ବେଗରେ ପବନ ନେଇ ଆଲର୍ଟ। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁରକୁ ଆଲର୍ଟ। ଆଜି ସନ୍ଧ୍ୟା 5ଟାରେ ଛତିଶା ନିଯୋଗ ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ନୀତି ନିର୍ଘଣ୍ଟ ହେବ। କୌଣସି ନୀତି ଯେପରି ବିଳମ୍ବ ନ ହୁଏ, ହେବ ନିଷ୍ପତ୍ତି। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ ପଦ ପାଇଁ ହେବ ଉପନିର୍ବାଚନ। 272ଟି ୱାର୍ଡ ସଭ୍ୟ ପାଇଁ ବି ହେବ ଉପନିର୍ବାଚନ। 26, 28, 29, 30 ଓ 31ରେ ନାମାଙ୍କନ ଦାଖଲ। ଜୁନ୍ 2ରେ ନାମାଙ୍କନ ଯାଞ୍ଚ, 4ରେ ପ୍ରତ୍ୟାହାର। କାଲି ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ପୁଣି ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା। ଗ୍ୟାରେଜ ଛକରେ ଧକ୍କା ଦେଲା ଆମ ବସ୍। ସକାଳୁ ଆମ ବସ୍ ଧକ୍କାରେ ଜଣେ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ବଢ଼ିଲା ଭତ୍ତା। ଏଣିକି ଭିନ୍ନକ୍ଷମଙ୍କୁ ମିଳିବ 3500 ଟଙ୍କା। ଆସନ୍ତା ଜୁନ୍ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ନେଇ ଟିଏସ୍ଏସ୍ଓଏସ୍କୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକଙ୍କୁ ବି ମିଳିବ ବର୍ଦ୍ଧିତ ଭତ୍ତା। ଜୁନ୍ ସୁଦ୍ଧା 80 ବର୍ଷ ହୋଇଥିଲେ ମିଳିବ ବର୍ଦ୍ଧିତ ଭତ୍ତା। Bureau report, Biswabani live.